ସିଏ ଗୋଟେ ଟ୍ରାପିଂ ଆକାରରେ ତା ଡ୍ରାମାଟା। ସିଏ ଲୋକଙ୍କୁ ଯାହା ପାଖରେ ବସିଲା ତାକୁ ଗୋଟେ ଫଟୋ ନେଇଯିବ, କେଉଁଠି ଯଦି ଚାଲୁଥିବ ଗୋଟେ ଫଟୋ ତା ସେ ଗୋଟେ ସେଟିଂ କରିକି ଭିଡ଼ିଓ କରିକି ସେଇଟା ସେ ପୁରା କମ୍ପ୍ୟୁଟର ନେଇ ଘରେ ରଖି, ତା ଯେଉଁ ଝିଅଟା ମରିଗଲା ସିଏ ତାକୁ କମ୍ପ୍ୟୁଟର ରଖିଥିବ, ଆବଶ୍ୟକ କେଉଁଠି ଥାନା ଫାନା କେସ୍ କରିବ ସେ ପଠେଇବ। ହଠାତ୍ ପୁରୀରେ ବୁଲିଲା, ପୁଲିସ ବୁଲିଲା, ପୁଲିସ କହିଲେ ତୁ ବାହା ହେଇଛୁ, ଗୋଟେ ଡକ୍ୟୁମେଣ୍ଟ ଦେ। କୌଣସି ବାହା ହେବାର କିଛି ନାହିଁ, କେଉଁ ସବୁ ଗୋଟେ ଫଟୋ ଉଠେଇ ଦେଇଛି, ଆଉ ଚୋଙ୍ଗା ସାଥିରେ ମାନେ ଲମ୍ବାକି ଶୋଇଛି, ଫଟୋ ଉଠେଇଛି, କିନ୍ତୁ ମୋ ବାହାର ଫଟୋଟା ସେ ହଜିଗଲା ତାର। ସେ ଖାଲି ଫଟୋ ଉଠେଇକି ଚଲେଇଛି ପୁରା। ଶାରୀରିକ ସମ୍ପର୍କ ଗୋଟେ ଲୋକ କହୁଛି ମୁଁ ଭଲ ପାଉଥିଲି, ଭଲ ଯିଏ ଯାହାକୁ ପାଇବ ସେ ତ କେମିତି କେସ୍ କରିବ। ସିଏ 2016 ମାର୍ଚ୍ଚ ମାସରେ ଗ୍ରୀନଫିଲ୍ଡ ବାର୍ ନେଇଥିଲି, ସେଠି ଆସିଥିଲା, କାମ କରୁଥିଲା।
ତାଙ୍କ ନାଁଟା?
ତା ନାଁ ସତା ଖାତୁନ।
ତାଙ୍କ ସହିତ ଯେତେବେଳେ ପ୍ରଥମ ଆପଣଙ୍କର ଦେଖା ହେଇଥିଲା, ମାନେ ସେମିତି ଯେମିତିକି ଆପଣ କହୁଛନ୍ତି ଆପଣଙ୍କୁ ସିଏ ଫସେଇ ଦେଇଛନ୍ତି?
ହଁ, ସିଏ ବାହାରେ ପ୍ରଥମେ ଆସି କାମ କଲା। କଲାବେଳେ କିଛି ଦିନ କଲା ପରେ ତାର ବିଭିନ୍ନ ପ୍ରକାର ଡ୍ରାମା ରୋଲ୍ ତାର ସବୁ ପିଲାମାନେ ଦେଖିଲେ।
କ'ଣଟା ଡ୍ରାମା?
ରାସ୍ତାରେ ଶୋଇପଡ଼ିବ, ପଇସା ଯେତିକି ପଇସା ଦରମା କାମ କରିବ ତାଠୁ ଅଧିକା ଅନ୍ୟଠୁ ବିଭିନ୍ନ ପ୍ରକାର ଠକି ଠାକିରି କାହାକୁ ଫସେଇକି ନେବ। ତାପରେ ଗୋଟେ
କେତେ ଟଙ୍କା ମିଳେ ଯୋଉଟା କି ସେ ତାଠୁ ଅଧିକ?
ତାକୁ 1500 ଟଙ୍କା ଦିନକୁ ମିଳେ। ସେମାନେ କଣ୍ଟ୍ରାକ୍ଟରେ ଆସନ୍ତି, ମାସିକିଆ କାହାକୁ ଦିନିକିଆ, ଏମିତି ଲୋକ ଅନୁସାରେ ଦିଆ ହୁଏ। ତାକୁ 2000 ଟଙ୍କା ଲେଖାଏଁ ଦିନକୁ ମିଳୁଥିଲା ପଇସା। ତାପରେ ସିଏ କିଛି ଦିନ ପରେ ଆଉ ଗୋଟେ ଝିଅଟେ ଆସିଥିଲା ତା ସେଥିରେ, ସିଲିଗୁଡ଼ିରୁ ସେ ଯାଇଥିଲା ତ, ସିଲିଗୁଡ଼ି ଆଉ ଗୋଟେ ଝିଅ ଆସିଲା, କହିଲା ଇଏ ଏମିତି ବାହାରେ କାମ କରିବ ଆଉ ଲୋକଙ୍କ ନାଁରେ କେସ୍ କରି ପଇସା ନେବ, ବାଗେଇକି ତୁମେ ଲକ୍ଷ୍ୟ ରଖିଥାଅ। ସେଇଠୁ ତାପରେ କିଛି ଦିନ କାମ କଲା ପରେ ସେ ପିଲାମାନଙ୍କ ଭିତରେ ଥରେ ଗଣ୍ଡଗୋଳ ହେଲା। ହେଲା ମୁଁ ତାକୁ ଟିକେ ବିରକ୍ତ ହେଲି। ହେଲା ବେଳେ ସିଏ ଯାଇକି ମଞ୍ଚେଶ୍ୱର ଥାନାରେ ମିଛରେ ଗୋଟେ କେସ୍ କରିକି ବସିଲା। ସିଏ ଝାମେଲା କରୁଥିଲା, ସମସ୍ତେ ଝାମେଲା କରିବ, ପଇସା କମ ଦିଆହେବ, ମୋ ମନ ଇଚ୍ଛା ତା ହାତରେ ବୁଲିବ, ସେ ପିଲାମାନଙ୍କ ଭିତରେ ରାତି ରାତିରେ ପଳେଇବ, କାହା ହାତରେ ରାସ୍ତା ରାସ୍ତାକୁ ପଳେଇଥିବ, ସେମାନେ କମ୍ପ୍ଲେନ୍ କରିବେ। ଯେଉଁ ଗେଷ୍ଟ ମାନେ ଯାଆନ୍ତି, ଯେଉଁ ବାହାରେ କାମ ବସନ୍ତି, ତାଙ୍କ ସାଙ୍ଗେ ପଳାଏ। ନା, ମୁଁ ତ ରହେନି, ଆମର ଜଣେ ଦାୟିତ୍ୱ ନେଇଥିଲା ବଙ୍ଗାଳୀ। ସେମାନେ ମୋତେ କ'ଣ କହିବେ, ଏମିତି ଏମିତି କରୁଛି, ତାକୁ ବାହାର କରିଦେବା। ତାକୁ ପଚାରିଲା ବେଳେ ସେ ଝାମେଲା କରିବ। ଗୋଟେ ଦିନ ସମସ୍ତେ ବାଡ଼ିଆ ପିଟା ହେଇକିରି ମଞ୍ଚ ଥାନା ପଳେଇଲା। ଯାଇକି ସେଠି ମୁଁ ଯଦି ବକାବକି କରିଥିଲି, ମୋ ନାଁରେ ଗୋଟେ କେସ୍ଟେ ମିଛ ଲଗେଇ ଗୋଟେ ଏନଜିଓର କିଏ ତା ସାଙ୍ଗେ ଜୁଟିଗଲା। ତାକୁ ବସିକି ମୋ ସାଥିରେ ଗୋଟେ ଷ୍ଟୋରି ବନେଇଲା, ଫିଲ୍ମ କରିଛି, କେଉଁଠି ବାହାର ଡ୍ୟାନ୍ସ କରିବା କିଛି ମୁଁ ଜାଣିନଥିଲି। ସେ ଆସିକି ଗୋଟେ ମୁଁ ଆଲବମ୍ କରୁଛି, ଆଗରୁ ବାହାର କହିଲେ ସେଠି ଇଏ ହେବ ନା, ତାକୁ ଶିଖେଇଲେ, ସେ ଅନୁସାରେ ଗୋଟେ କଲା। କରିବା ପରେ ମୁଁ ତାକୁ ଯାଇକି ଡାକିଲି, ମୁଁ କହିଲି ଏଥିରେ କଲେ କ'ଣ ପାଇଁ ମୋ ନାଁରେ ମିଛରେ କେସ୍ କରିବି? ନା, ମୋତେ ପଇସା ଦେଲେ କରିବି, ମୋର 8 ଦିନ ବନ୍ଦ ହେଇଛି, 2 ଦିନ ବନ୍ଦ ହେଇଛି, ମୋତେ ଏତିକି ପଇସା ଦେଲେ ମୁଁ ମାନେ ଦେବି ହାଇକୋର୍ଟରେ ପିଟିସନ୍, ବେଲ୍ ହେବ। ସେଠି ବେଲ୍ ହେଲା ପରେ ତାକୁ ବିଦା କରିଦେଉ ଯାଇଥିଲା ସେ। ତାପରେ ମଝିରେ ମଝିରେ ଆସି ଅନ୍ୟ ବାହାରେ କାମ କରିବ, ସେଠିକି ଯିବ, ଏମିତି ହେଇକି ଯେହେତୁ ଆମ ହାତରେ ଜଣାଶୁଣା ଥିଲା, ପୁଣି ସେଠି ଗଲା। ଯାଇକି ଆଉ କାମ କରିବିନି, ଗଣ୍ଡଗୋଳ କରିବିନି, ଏମିତି ରହିଲା କିଛି ଦିନ। ରହିଲା ପରେ ମୋତେ ଗୋଟେ ଝିଅଟେ କହିଲା, ସିଏ ବାହାରେ କାମ କରିବ, ଯାହା ପଇସା ନେବ ନେବ, କାହାକୁ ଗୋଟେ ଖୋଜିକି ତା ଦେହରୁ ପଠେଇକି ସେ କେସ୍ ଫେସ୍ କରିକି ବିଭିନ୍ନ ପ୍ରକାର ତୁମ ସିଲିଗୁଡ଼ି ଗୋଟେ କେସ୍ କରିଛି। ଏସବୁ ମୋ ଯେହେତୁ କେସ୍ଟା କରିଥିଲା, ମୁଁ ଡକ୍ୟୁମେଣ୍ଟ ଆଣିବାକୁ ଚେଷ୍ଟା କଲି, ତା ଘର ଠିକ୍ ଗଲୁ, ଆମ କିଛି ଜଣ ଦୁଇ ଜଣ ସାଙ୍ଗ ହେଇ ଗଲୁ। ସେଇଠୁ ବୁଝିଲୁ ଯେ ତାର ଗୋଟେ ସ୍ୱାମୀ ଅଛି, ଦୁଇଟା ବଡ଼ ବଡ଼ ପିଲା ଅଛନ୍ତି, ଗୋଟେ 20 ବର୍ଷ, ଗୋଟେ 18 ବର୍ଷ, ଗୋଟେ ଝିଅଟେ 20 ବର୍ଷ, ଗୋଟେ ପୁଅଟେ 18 ବର୍ଷ। ତା ସାହିରେ ସିଏ ବି ଲୁଚଉଥିଲା, ମୋ ଭାଇ ଭଉଣୀ ଏମିତି ହେଉଥିଲା। କିନ୍ତୁ ଆମେ ତା ଘର ପାଖକୁ ଯେତେବେଳେ ଗଲୁ, ଅନ୍ୟ ଲୋକମାନେ କହିଲେ ଆରେ ତୋ ମାଆକୁ ଡାକେ, ଡାକେ, ଆମେ ଜାଣିପାରିଲୁ। ତାକୁ ପଚାରିଲା ପରେ ଜଣାପଡ଼ିଗଲା, କହିଲା ମୋ ଭଉଣୀ ଝିଅ ଆଡ଼ୁ ସାଡ଼ୁ କହୁଥିଲା। ତାପରେ ଜଣାପଡ଼ିଲା ତା ସ୍ୱାମୀଟା ବି ମୋତେ ଦେଖାହେଲି, ମୁଁ ଜାଣିଲି ବାହା ହେଇଛି, ଏମିତି ସେମିତି କରିଛି। ତାପରେ ଯେଉଁ ଯାଇ ସିଲିଗୁଡ଼ି କେସ୍ କରିଛି ପ୍ରଥମେ ଜାଣିଲି, ସେଇଠୁ ମୁଁ ଜାଣିଲି ସେ ଗୋଟେ 498 ମିଛରେ ଗୋଟେ ଲୋକ ନାଁରେ କରିକି ତାକୁ ସେମିତି ଜେଲ୍ ଫେଲ୍ ହେଇକି ସେ 4-5 ଜଣ। ମୁଁ ଏଠି ଆସିବାରେ ସେ ସିଲିଗୁଡ଼ି କରିକି ଆସିଥିଲା, ଏଠି ମୋ ନାଁରେ କେସ୍ କଲା। ତାପରେ ଏଠି ଗଲା ପୁରୀ, ଯେତେବେଳେ ପୁରୀ ଥରେ କାମ ଛାଡ଼ି ଦେଇ ବନ୍ଦ ହେଇଥିଲା, ପୁରୀ ଯାଇ ମୋତେ ଦେଖା ବୋଲି ଆମ ଘରଠିକି ପଳେଇଲା। ତାକୁ ମୁଁ ଥାନାକୁ ନେଇ ପଳେଇଲି। ଧରି ଗଲା ପରେ ଥାନାରେ କେସ୍ ହେଲା, ଆମ ଦୁଇ ଜଣଙ୍କୁ ପୁଲିସ ଫରୱାର୍ଡ଼ କଲା ଯେ ବସେଇ ବସେଇକି ତାକୁ କହିଲେ ତୁ ଯାହା କାମ କରୁଥିଲୁ ବୁଝେଇଲେ ହେଲା, ରାଜି ହେଲାନି, ମିଛ ଡ୍ରାମା କଲା, ଖାଲି କହିଲା ମୋତେ ଇଏ କରିଛି ସେ କରିଛି, ବାଡ଼େଇଛି, ବିଭିନ୍ନ ପ୍ରକାର କେସ୍ କରିକି 498 କେସ୍ କଲା। ତାପରେ ଦୁଇ ଜଣଙ୍କୁ ଫରୱାର୍ଡ଼ କଲେ। ଫରୱାର୍ଡ଼ କଲା ପରେ ସିଏ ଜେଲରେ ରହିଲା 8-9 ଦିନ ଖଣ୍ଡେ ରହିଛି, ମୁଁ 10 ଦିନ ରହିଲି। ସେ 9 ଦିନ ଯେଉଁ ଗଲା, ଠିକ୍ ମାସେ ପରେ ମୋତେ ଆଉ ଗୋଟେ ପିଲା ଫୋନ୍ କରି କହିଲା ତୁମ ନାଁରେ ଗୋଟେ କେସ୍ କରିଛି, ମୁଁ ତାଠୁ ଜାଣିପାରିଲି ତା ମୋବାଇଲରୁ, ଆଉ ମୋ ନାଁରେ ଏଠି ଏମିତି ବାହା ହେଇକି ଗୋଟେ କେସ୍ କରିଛି, ମୋତେ ଡକ୍ୟୁମେଣ୍ଟଟା ପଠାଅ। ମୁଁ ସେଇଠୁ ଜାଣିଲି ଯେ ତାର ଏଇ ରଙ୍ଗରେ ଚାଲିଛି। ଗୋଟେ ସିଲିଗୁଡ଼ି ଡକ୍ୟୁମେଣ୍ଟ, ସେ ଡକ୍ୟୁମେଣ୍ଟ, ତା ସ୍ୱାମୀ ଡକ୍ୟୁମେଣ୍ଟ, ସବୁ ଡକ୍ୟୁମେଣ୍ଟ ଯୋଗାଡ଼ କଲି। ତାପରେ ପୁଣି ସେଠୁ ଯାଇ ହଳଦିଆରେ ଆଉ ଗୋଟେ ଜଣ ନାଁରେ କେସ୍ ଅଲରେଡ଼ି ସେ 498 ମାନେ ଗୋଟେ ଶିଖେଇଛି କ'ଣ କରିକି ଲୋକଙ୍କଠୁ ବାହା ହେଇଛି ବୋଲି କହିକି ବିଭିନ୍ନ ପ୍ରକାର କରି ପଇସା ନେବାଟା ଜାଣିଛି। ସେ ମୁଁ ଡାଇରେକ୍ଟ ତା ସହିତ ଯାଇନି। ସିଏ କ'ଣ କରେ ତାର, ସିଏ ଗୋଟେ ଟ୍ରାପିଂ ଆକାରରେ ତା ଡ୍ରାମାଟା, ସିଏ ଲୋକଙ୍କୁ ଯାହା ପାଖରେ ବସିଲା ତାକୁ ଗୋଟେ ଫଟୋ ନେଇଯିବ, କେଉଁଠି ଯଦି ଚାଲୁଥିବ ଗୋଟେ ଫଟୋ ତା ସେ ଗୋଟେ ସେଟିଂ କରିକି ଭିଡ଼ିଓ କରିକି ସେଇଟା ସେ ପୁରା କମ୍ପ୍ୟୁଟର ନେଇ ଘରେ ରଖି, ତା ଯେଉଁ ଝିଅଟା ମରିଗଲା ସିଏ ତାକୁ କମ୍ପ୍ୟୁଟର ରଖିଥିବ, ଆବଶ୍ୟକ କେଉଁଠି ଥାନା ଫାନା କେସ୍ କରିବ ସେ ପଠେଇବ, ଯାହାର କାନା ତାରି ଡକ୍ୟୁମେଣ୍ଟ ଆସିବ, ସେ ପାଖରେ ବସିବ, ଫଟୋ ଉଠେଇ ଦେଇକି। ସେ ତ ଆଗରୁ ଧନ୍ଦା ସେଇଆ ତ ନା। ତାକୁ ସେ ଝିଅଟା କହୁଥିଲା ତାର ଯେତିକି କାମରୁ ଯେତିକି ପଇସା ପାଇବ ପାଇବ, ସେ ଯାହା ଗୋଟେ ହେଲେ ଫସେଇବ, ବିଭିନ୍ନ ପ୍ରକାର ତା ସାଥିରେ ବୁଲିବ, ଟିକେ ବସିଲା, ଫଟୋ ଉଠେଇଲା, ଇଏ କଲା ସେ କଲା ଚାଲା। କିନ୍ତୁ ହଜାର ଲୋକ ସେଥିରେ ବୁଲିବା, ସବୁ ବାହାରେ ଯିବା, ଏ ହାତରେ ଯିବା, ସବୁ କାମ ସେ କରେ। ସେମାନେ ସବୁ କଣ୍ଟାକ୍ଟରେ ଆସନ୍ତି ତ ସେ କାମଟା କରେ। ଏମିତି ଫସିକି ଲୋକଙ୍କୁ ନେବ ଯୋଜନା କଲା। ମୁଁ ଜାଣିପାରିଲି, ସବୁ ତ ଡକୁମେଣ୍ଟ କଲେକ୍ସନ୍ କରିଥିଲି। ତାପରେ ଲାଷ୍ଟକୁ ସେ ଏବେ ଯେଉଁ କେସ୍ କରିବ, ଉଠେଇଦେବି, ଆଉ ମୋର ଝାମେଲା ନାହିଁ କହିକି ଆସିକି ଥରୁଟିଏ ଦେଖା ହେଇକିରି ଏଇ ନାଟକଟି କରିଛି। ଏମିତି ଗୋଟେ ସିଭିଅର୍ ନାଟକ କରିକି ପୁରା ଲାଟେଷ୍ଟ କରିଦେଇକି ଯିବ ବୋଲି ଗୋଟେ ଯୋଜନା କରିକି କାମଟା ଚାଲି କରୁଛି। ତାକୁ କୋର୍ଟରେ କେସ୍ ଅଛି, ସେ କୋର୍ଟରେ ଯାଇ କରିବାର କୌଣସି ତାର ମିଛରେ ଲୋକ ବ୍ଲେମ୍ କରିବା, ଦୋକାନରେ ବସିବା, ଏଠି କହିବା, ଏମିତି କରିକି ପୁଲିସ ଜାଣୁଛି। ପୁଲିସ ସବୁ 5 6ଟା ଯେତେବେଳେ ତାର 498 କେସ୍ ଜାଣିପାରୁଛନ୍ତି। ଗୋଟେ ଲୋକ ଏଠି ମୋ ନାଁରେ ମାର୍ଚ୍ଚ ଏପ୍ରିଲ ମାସରେ 498 କଲା, ଜେଲ୍ ଗଲା। ସେ 2 ମାସ ଭିତରେ ଆଉ ଜଣଙ୍କ ନାଁରେ 498 କରିଛି। ମାନେ କ'ଣ, 2 ମାସରେ ଗୋଟେ ବାହା ହେଇଗଲା, ପୁଣି ତାକୁ ଡାଇଭର୍ସ କରିଦେଲା। ତାହେଲେ ସେଇଟା ଗୋଟେ ଖାଲି ବାହା ହେଇଛି ବୋଲି କହିକି ଗୋଟେ କେସ୍, କିଛି ବାହାର ଫାହାର ନାହିଁ। ଏମିତି 5ରୁ 6 ଜଣ ହେଇଗଲେ। ଲାଷ୍ଟକୁ ଇଏ ଗୋଟେ ବଡ଼ ଇସ୍ୟୁ କରିକି ପୁରା ବର୍ବାଦ କରିଦେବି କହିକିରି ନଦେଲେ ଏଇ ଯୋଜନାଟି କରିଛି।
ସେ ଯୋଉ ଛୁଆକୁ ରାଜରାସ୍ତାରେ ଧରିକି ବସୁଛନ୍ତି ଯେ ସେ ଆପଣଙ୍କ ଉପରେ ବ୍ଲେମଟା ଆଣୁଛନ୍ତି?
ସିଏ ତ କୋର୍ଟରେ ବିଚାର ହେବ। ସେ ତ DNA test ହେଉ, ଯାହା ବି ହେଇକି ତ ପ୍ରମାଣ ହେବ ନା। ସେ ବାଟକୁ ଯାଉନି, ସିଏ ଖାଲି ଡରଉଛି। ପୁଣି ଏବେ କ'ଣ ଆର ଝିଅଟା ଯେଉଁଟା ଆଣିକି ଆସିଥିଲା, ତାକୁ କହୁଛି ଝିଅ, କେତେବେଳେ କ'ଣ କହୁଛି, ପାଗଳ ଭଳିଆ କରିକି ଡ୍ରାମାଟି ଚଲାଉଛି। ସେଦିନ କହୁଥିଲା ମୁଁ ଝିଅଟା ନେଇକି ଆସିଛି। ଆଉ ମଚିଶ ଯେଉଁ କେସ୍ ହେଇଥିଲା, କହିଲା ମୋର ଗୋଟେ ଝିଅ ଅଛି, ସେଇଟା କହୁଥିଲା ଯେତେବେଳେ। ଏବେ କହୁଛି ସେଇଟା 8 ବର୍ଷ। ଗୋଟେ ଲୋକ କହୁଛି 8 ବର୍ଷ ହେଲା ବାହାଘର ହେଇଛି। 8 ବର୍ଷ ଯାହାର ବାହାଘର ହେଇଛି, ମୂଳରୁ ସେ 16 ଯାଇଥିଲା, 8 ବର୍ଷ ହେଇନି, କିନ୍ତୁ 8 ବର୍ଷ ବିବାହ ହେଇଗଲା। ତା ଭିତରେ 2018ରେ ଗୋଟେ ରେକର୍ଡ଼ ଅଛି, ଏପ୍ରିଲ ମାସରେ ସେ ମୋ ନାଁରେ 498 କରିଛି। ତାପରେ ଯାଇକି ଆଉ 2 ଜଣ ନାଁରେ 498 କରିଛି। ସେ ବାହାରିଲା କାହାକୁ ତାହେଲେ?
ଯୋଉ ବଙ୍ଗୀୟ
ପୁଣି ଯାଇକି ଗୋଟେ ହଳଦିପୁର ଥାନାରେ କରିଛି, ଗୋଟେ ହଳଦିଆ ଥାନାରେ କରିଛି। ମାନେ ସେ ହୋଟେଲ ବାଲା ଯିଏ ଆମର ବ୍ୟାଣ୍ଡ ଲିଡ଼ର, ଯିଏ ବୁଝାବୁଝି କରେ, ଯିଏ ମାଲିକ, ଯିଏ ଚଲାଚଲି କରେ ବଙ୍ଗାଳୀ, ସେମାନେ ତାଙ୍କର ଆଧାର କାର୍ଡ଼ ଫାଧାର କାର୍ଡ଼ ରଖିକି ତାଙ୍କ କାମ କରାନ୍ତି। ଆଉ ଦିଲ୍ଲୀ ବେସିସ୍ରେ କାହାକୁ ଆଉ ମାସିକିଆ ଏମିତି ପଇସା ଦିଅନ୍ତି। ଆଉ ଆମେ ସେଇଟା ବୁଝୁନୁ। ଆମେ ବାରଟା ଆଣିଲୁ, ତାକୁ ଦେଇଦେଲୁ, ସେ ଆମକୁ 2-3 ହଜାର ଟଙ୍କା ଡେଲି ଦେବ।
ଆପଣଙ୍କ ସହିତ ରିଲେସନଟା କେମିତି ହେଲା?
ଆମର ସେ କ'ଣ, ତାଙ୍କର କାମ ହେଉଛି ବାହାରୁ ଯେଉଁ ଗେଷ୍ଟମାନେ ଯିବେ, ତାଙ୍କ ମୋବାଇଲ ନମ୍ବର ନେବେ, ଗପିବେ, କଥା ହେବେ। ଯେହେତୁ ଆମେ ସେ ଗୋଟେ ମାଲିକ, ଆମ ହାତରେ ପିକନିକ୍ ଯିବେ, ସବୁ ତ ବାହାରିକି ଯିବେ, ପୁରୀ ଯିବୁ, ପିକନିକ୍ ଯିବୁ, ଆମେ ଗଲୁ। ସିଏ ପାଖକୁ ମୋ ପାଖେ କ୍ଲୋଜ୍ ହେଇକି ସିଏ ଗୋଟେ ସହିତ ହାତରେ ଆଗରୁ ବୁଲୁଥିଲା। ତାପରେ ତାକୁ ଛାଡ଼ି ଦେଇକିରି ସେ ଦେଖିଲା କିଏ ହାତରେ ମେନ୍ଟା, ତାକୁ ଧରିକି ତା ଗାଣ୍ଡିରେ ଲଗେଇଲା। ଆଉ
ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ସେମିତି କିଛି?
ସେ ଖାଲି ଫଟୋ ଉଠେଇକି ଚଲେଇଛି ପରା। ଶାରୀରିକ ସମ୍ପର୍କ, ଗୋଟେ ଲୋକ କହୁଛି ମୁଁ ଭଲ ପାଉଥିଲି, ଭଲ ଯିଏ ଯାହାକୁ ପାଇବ ସେ ତ କେମିତି କେସ୍ କରିବ? ଏମିତି ପିଲା ହେବ, ଇଏ ହେବ, ତାର 42 ବର୍ଷ ବୟସ, 20 ବର୍ଷର ପିଲା, ପୁଣି ବର୍ଷରେ ପିଲା କରି କାହାକୁ ଗୋଟେ କୁଆଡ଼େ ବୁଲି ବାହାରେ। ଅଲରେଡ଼ି ମୁଁ ତାର ପ୍ରୁଫ୍ ପାଇଛି, କଲିକତାରେ ସେ ଡିସ୍କୋକୁ ଯିବେ, ଡିସ୍କୋରୁ ଗୋଟେ କାହାକୁ ସେଟିଂ କରି ତା ସାଙ୍ଗେ ପଳେଇବେ, 2000 ଟଙ୍କା, 3000 ଟଙ୍କା ଏମିତି ବୁଲି ଆସିବେ। ଏ ପ୍ରାୟ ଲୋକ ଝିଅଟା
ଛୁଆ ପିଲା ତାଙ୍କର?
ତାର ଟୋଟାଲ୍ ତିନିଟା। ଗୋଟେ ଏବେ ସୁଇସାଇଡ଼୍ କରିଛୁ, ସେଇଟା ଆପଣ କାଲକାଟାରେ ଗୋଟେ ନ୍ୟୁଜ୍ରେ ବାହାରିଛି। ଏବଂ ତାର ଯେଉଁ ଘର ପାଖରୁ ଆମେ, ସିଏ ମୋତେ ପଠେଇଥିଲା, ଏ ଝିଅଟା ଏମିତି ମରିଗଲା ଆଉ କେସ୍ଟା ଉଠେଇଦେବି, ଅଳ୍ପ କ'ଣ ପଇସା ଦେ, ଆଉ କେସ୍ କାହିଁ କରିବି, ଏମିତି କହିଥିଲା। ସେଇଠୁ ମୁଁ ଜାଣିଲି ଝିଅଟା ମରିଛି ବୋଲି। ତାପରେ ତା ଝିଅଟା ହେଉଛି ସେ 18-19 ବର୍ଷ ବୟସ, ଦୌଡ଼ି ଦେଇ କ'ଣ ମରିଯାଇଛି। ତାର ଗୋଟେ ନ୍ୟୁଜ୍ରେ, କୋଲକାତା ନ୍ୟୁଜ୍ରେ ଅଛି। ମୁଁ ସେ ନ୍ୟୁଜ୍ଟା ଦେବି, ଆପଣ ଲଗେଇବେ, ଜାଣିବେ। ସିଏ କିନ୍ତୁ ମାନୁନି ସେଇଟା ଝିଅ ବୋଲି। ସେ କହୁଛି ବାହା ହେଇନି, ସବୁ ମିଛ, ଟୋଟାଲ୍ ଆଡ୍ରେସ୍ ଭୁଲ ଦେ, କେତେବେଳେ କହୁଛି ଖାତୁନୁ, କେତେବେଳେ ମହାପାତ୍ର, ଯାହାକୁ ଯାହା ମିଛ କହିକି କେମିତି ଗୋଟେ କେସ୍ କରିକି ତାକୁ ଗୋଟେ ଇଏ କରୁଛି। ଆଉ
ଯୋଉ ଆପଣଙ୍କର ଯୋଉ ଏଇ ଦେଖା ଭିତରେ କେତେ ଥର ଆପଣଙ୍କୁ ସେ ପଇସା ମାଗିଛି ଆଉ କେତେ କେତେ ଟଙ୍କା ମାଗିଛି, ଆପଣ କେତେ କେତେ
ସେ ଯେତିକିବେଳେ କେସ୍ଟି କରିଛି, ସେତିକିବେଳେ ଉଠେଇବାକୁ କିଛି ପଇସା ନେଇଛି। କେସ୍ଟା ଉଠେଇଦେବି କହିକି ନେଇଛି। କାରଣ ଭଲ ବାଟରେ ବୁଲାବୁଲି କେବେ ଯେତେବେଳେ ଯାଇଛି ପିକନିକ୍ ଫିକନିକ୍, ପଇସା ମୋଠୁ କେମିତି ନେଇଯିବ? ସେ ଗୋଟେ କ'ଣ ଇସ୍ୟୁ କରିକିରି ପଇସାଟା ମାଗିବ ଯେ ତୁମେ ମୁକୁଳା ଅସୁବିଧାରେ ପଡ଼ିବ ତ ବେଲ୍ ହେବ। ଆଜିକାଲି ତ ଝିଅ ପିଲା ନା, ଝିଅ ପିଲା ହଁ ନାହିଁ କହିଦେଲେ ଗୋଟେ କେସ୍ ହେଲା, ଏଠି ପୁଲିସ ଡାକିବେ, ଇଏ କରି ତୁମେ ଭୟରେ ବାଧ୍ୟ ହେଇକି 5000 50,000 ଯାହା ଦେଲ ଦେଇକି ତାକୁ କହିବ ଟିକେ କେମିତି କରିଦେ, ଉଠେଇଦେ, ମରିଯିବି ନହେଲେ ବେପାର ବୁଡ଼ିଯିବ, ଇଏ ଏଇ ଭୟ ଦେଖିବା କଥା। ଆଉ ତାର ଗୋଟେ ପଇସା ଲୋଭ। ଏବେ ସେ ନ୍ୟୁଜ୍ରେ ଗୋଟେ ସେଦିନ ମୁଁ ଶୁଣୁଥିଲି, କାଲି ପରଦିନ ଯାଇକିରି ଏଠି ଆପଣଙ୍କର DCP ଅଫିସରେ କହୁଛି ମୁଁ ତ ତା ସାଥିରେ ଗୋଟେ ଭଲ ପାଉଥିଲା ଗୋଟେ ଲୋକ, ଚିନ୍ତା କରନ୍ତୁ, ମୁଁ ତାକୁ ବର୍ତ୍ତମାନ ଆଉ ତ ତା ସାଥିରେ ମୋର ରହିବାର ନାହିଁ। ସେ ମୋ ସାଥିରେ ଏମିତି ରହୁଥିଲା, କେଉଁଠି ଗୋଟେ ରହୁଥିଲା, ପ୍ରମାଣ ନାହିଁ। ସେ ତ ମୋ ସାଥିରେ ରହୁଥିଲା, ସେ ଗୋଟେ ଘରଟି ନେଇ ଦେଖେଇ ମୁଁ ଏଇଠି ଥିଲୁ, ସେ ଲୋକ କାହା ଗୋଟେ ଘର ଦେଇଥିବ, ସେ କହିବ ନା ଅମୁକ ଲୋକଟା ଏତିକି ଦିନ ରହୁଥିଲା, ଆର ପିଲାଟି କିଛି ନାହିଁ ତାର, କୁଆଡ଼େ ସେ ଥିଲା ଅଦିନିଆ ମେଘ ଭଳି ଆସିକି ହଠାତ୍ ପୁରୀରେ ବୁଲିଲା, ପୁଲିସ ବୁଲିଲା, ପୁଲିସ କହିଲେ ତୁ ବାହା ହେଇଛୁ, ଗୋଟେ ଡକୁମେଣ୍ଟ ଦେ। କୌଣସି ବାହା ହେବାର କିଛି ନାହିଁ। କହୁଛି ସବୁ ଗୋଟେ ଫଟୋ ଉଠେଇ ଦେଇଛି, ଆଉ ଚୋଙ୍ଗା ସାଥିରେ ମାନେ ଲମ୍ବାକି ଶୋଇଛି, ଫଟୋ ଉଠେଇଛି, କିନ୍ତୁ ମୋ ବାହାର ଫଟୋ ସେ ହଜିଗଲା ତାର।
ଆଚ୍ଛା, ଯଦିଓ ସେ ଯେମିତି କି ମାନେ ଦାବି କରୁଛନ୍ତି ଆପଣଙ୍କ ବିବାହ କରିଛନ୍ତି, ଛୁଆଟି ବି ଆପଣଙ୍କର, ବାହାଘରଟା କୋଉଠି କ'ଣ ହେଇଥିଲା କି ମାନେ ଆପଣ ସେମିତି କିଛି ଇଏ?
ବାହାଘର ପୁରା ସେଇଥିଲେ ସେ ଆଉ ଥାନ୍ତା, ଯଦି ପ୍ରକୃତ କିଛି ସତ ଥାନ୍ତା ସିଏ କ'ଣ ସେଇଟା ଦେଖାନ୍ତାନି କି? ସେଇଟା କିଛି ନାହିଁ, ମିଛରେ ଗୋଟେ କହିକିରି ସିଏ ଗୋଟେ କେଉଁଠି ଶିଖିଛି, କେଉଁ ଫିଲ୍ମ କହୁଥିଲା, ଏଇ ଯେଉଁ ଚନ୍ଦନକାଠ ଫିଲ୍ମ, କ'ଣ ଏଇଟା ପୁଷ୍ପା ଫିଲ୍ମ, ସେମିତି ଆଜି ଜଣ କହୁଥିଲା, କହିଲା ପୁଷ୍ପା ଫିଲ୍ମରେ ବାହା ନ ମାନେ ନହେଲେ ଆମର ସେମିତି ତ ବାହାଘର। ଆଉ ଆମେ କହିଲୁ ବାହାଘର ମାନେ 498 ମାନେ ବାହାଘର। ଆଉ ସେ 498ଟା କ'ଣ, ସେ ଗୋଟେ ଲୋକ 2 ମାସ ପରେ ଗୋଟେ 498, ସେ କାହାକୁ ସେ ବାହା ହେଇନି ଟୋଟାଲ୍, ଗୋଟିଏ ତାର ସ୍ୱାମୀ ଅଛି, ବଞ୍ଚିଛି ଏଇନେ, ସିଏ ବି ଦରକାର ପଡ଼ିଲେ ଆସିବ ଏଠିକି। ତାର 2ଟା ପିଲା, ଗୋଟେ ମରିଯାଇଛି। ସେଇ ମୁଁ ଆଜି ଦେଇଛି ନମ୍ବର ତା ସାହିର ଜଣଙ୍କ ନମ୍ବର, ସେଠି ଗୋଟେ ଥାନା ଅଛି, ସେଠି ଇନକ୍ୱାରି ହେଲେ ପ୍ରକୃତ ତାର କ'ଣ, କିଏ ସ୍ୱାମୀ, କ'ଣ କାମ। ସେ ସେଠି 10,000 ଟଙ୍କା ନେଇକି ସେଠି ଗୋଟେ ତା ସାହି ପିଲା ନାଁରେ 15,000 ଟଙ୍କା କେସ୍ କରିଛି, ମୁଁ ତାକୁ ବାହାଇଥିଲି ବୋଲି।
ଆଚ୍ଛା, ଆପଣ କରିଛନ୍ତି କି ନାହିଁ?
ତାକୁ ମୋ ସାଙ୍ଗେ ବୁଲୁଛି। ମିଛ ପରା, ମୁଁ ବାହାଘର କରିଥିଲି ସେ ଦେଖାନ୍ତାନି।
ଆପଣ ବିବାହ ମାନେ
ହଁ, ସେ ଜାଣିଛି, ସେ ଆସିଲା ଦିନ ଜାଣିଛି, ବାହାଘର ସବୁ ଜାଣିଛି। ସେ ମିଛ କହୁଛି, ବାହାଘର କରିନି କିନ୍ତୁ।
କେତୋଟି ପିଲା?
ଗୋଟେ ପୁଅ।
ମାନେ ଘରେ ଆପଣଙ୍କର କେମିତି କ'ଣ ସପୋର୍ଟ?
ସେ ଘର ଟୋଟାଲ ମୋତେ ଭରାଣ୍ଡ ଘରେ କହିଦେବି ମୁଁ ବୁଲୁଛି ବୋଲି, ଏମିତି ଡରାଣ୍ଡା ତାର।
ଏବେ ଯୋଉ ଆପଣ ମିଡିଆ
ଏବେ ଠିକ୍ ଅଛି, ସେ ଜାଣିଛନ୍ତି ସବୁ ଘରେ ଆମର, ସେ ଏମିତି କରୁଛି ବୋଲି ସମସ୍ତେ ଜାଣିଛନ୍ତି। ସେ 5 ବର୍ଷ ହେଲା ଡ୍ରାମା ନା ମିଛରେ ଆସିବ ନା, ଜେଲକୁ ଗଲା, ତାପରେ ଯାଇ ବାହାରିଲା, ଆମ ଘରେ ଜାଣିଛ ନା ସେ ଦିଦିଟା ଏମିତି ବାହାଇ ତାଙ୍କ ନାଁରେ କିଏ ସବୁ ଜାଣିଛନ୍ତି ବୋଲି ତା ନହେଲେ ଘରଟି ବୁଡ଼େଇ ସାରନ୍ତେଣି ମିଛ କହିକି।
ଆଚ୍ଛା, ଆମେ ଏମିତି କହିପାରିବେ କି ଯୋଉ ବଙ୍ଗୀୟ ଝିଅମାନେ ସବୁ ଆସୁଛନ୍ତି କାଲକାଟା,
ସମସ୍ତେ ନୁହେଁ, ବାହାରେ ଶୁଣନ୍ତୁ, ବାହାରେ ଏତେ ଝିଅ ଅଛନ୍ତି। ହଁ।
ଓଡ଼ିଶା ଆସିକିରି ଏ ଯୋଉ ବାରରେ ରହୁଛନ୍ତି, ଏ ଯୋଉ ମାନେ ଯୋଉ ସମାଜକୁ ଇଏ କରୁଛନ୍ତି କି, ଖରାପ କରୁଛନ୍ତି କି? ଯେମିତି ସେଠିକି ବି ଯାଇପାରିବେ, କିନ୍ତୁ ବଙ୍ଗୀୟ ଝିଅମାନେ ବାହାରୁ ଆସି ବାରରେ ଡ୍ୟାନ୍ସ କରିବା ଆଳରେ ପୁଅମାନଙ୍କୁ ଫସାଇ କିଛି ଖରାପ ଇଏ ଆଡ଼କୁ ଗତି କରୁଛନ୍ତି।
ନା, ସମସ୍ତେ ଯିଏ ଯେ ଯାର ବାହାରେ ଯେଉଁମାନେ କାମ କରୁଛନ୍ତି ତାଙ୍କର ନାଚିଲେ, ପାରିଶ୍ରମିକ ନେଲେ, ଗଲେ। ମୁଁ 100ରୁ 90 ଝିଅ ଦେଖିଛି, ବହୁତ ଝିଅ ଥିଲେ, ସମସ୍ତେ ଯାହା ଯିଏ କାମ କରନ୍ତି ପଇସା। ଇଏ ଗୋଟିଏ ଲୋକ ଦେଖିଲି ମୁଁ ଭୁବନେଶ୍ୱର ତ ଏତେ ବାହାର ଅଛି କି କାହିଁ କେସ୍ କାହାର ଶୁଣୁନି ଏମିତି କରିବା। ଇଏ ସେଠି ଇଏ ଗୋଟିଏ ଲୋକ 5 6ଟି ନାଁରେ କେସ୍ କରୁଛି, ଆଉ କେହି ନାହାନ୍ତି ଏମିତି। ଆଉ ଯିଏ ବି କାମ କରୁଛି ତା ପଇସା ପାଇଲା ଗଲା। ୟାର ପଇସା ବାଦେ ଇଏ କ'ଣ କରିବ, ଲୋକ ହାତରେ ଯିବ, ତା ଚେନ୍ଟା ଛିଣ୍ଡେଇକି ନେଇକି ଯିବ, ଯଦି କହ ନା ମୁଁ କେସ୍ କରିବି। ଖାଲି ତ କେସ୍ ପୁଲିସ କ'ଣ ଗୋଟେ ଶିଖିଛି, ମିଡ଼ିଆ ଆଉ କ'ଣ ମିଡ଼ିଆରେ ଦେଖିଲା ଟିକେ ଇଜ୍ଜତ କ'ଣ ଲୋକ ଅଛି ତା ମିଡ଼ିଆ ଖାଲି ଆଉ ମିଡ଼ିଆରେ କହିଦେବି, ଭସ୍ମ କରିଦେବି, ଧ୍ୱଂସ କରିଦେବି, ମୋତେ ଏତିକି ପଇସା ଦେ, ନହେଲେ ଚେନ୍ଟା ଦେ, ଏଇଟା ଦେ, ଏମିତି। ୟାର କେବଳ ଗୋଟିଏ ଲୋକ ମୁଁ ଦେଖିଲି, ଆଉ ବାକି ଅନ୍ୟମାନେ ଏତେ ଝିଅ କାମ କରୁଛନ୍ତି, କାହାର ଏମିତି ହେବା ଯେ ଯାହା କାମ କଲେ ପଇସା ନେଲେ ଗଲେ, ତା ନାଚିଲେ 1000 2000 ଯାହା ପାଇଲେ ସେ ଗଲେ, ସେମିତି କିଛି ନାହିଁ। ଆଜି ପର୍ଯ୍ୟନ୍ତ ଗୋଟେ ଝିଅ ବି ଦେଖିନି ଏମିତି କି ଆମେ ଯେତେ ଦିନ କାମ କରିଥିଲୁ ଏବେ ତାକୁ କରୁନୁ, ସେମିତି କାହାକୁ ଦେଖିନି। ଏଇ ଗୋଟିଏ ମୁଁ ଦେଖିଲି ଏମିତି, ଇଏ ସମସ୍ତଙ୍କ ନାଁରେ। ଏବେ ମୋଠୁ ଏଠି ଗୋଟେ କେସ୍ କଲା ପରେ ଯାଇ 2 ଜଣ ନାଁରେ କେସ୍, ସେ ଗୋଟେ ସାର୍ଟିଫିକେଟ୍ କପି ଅଛି ତାକୁ ମାନୁନି। ସେ ତା ସାଥିରେ ଫଟୋ ଉଠେଇଛି, ତା ସେ ତା ବୋଉଟା ଯାଇକି ଜେଲରେ ଥିଲା, ତାକୁ ଜେଲରେ ପଠେଇଛି, ମୁଁ ଡକ୍ୟୁମେଣ୍ଟ ପଠେଇଲି, ସେ ବେଲ୍ ହେଲା, ସବୁ ହେଲା, ସେଇଟାକୁ ସେ ମାନୁନି। ସେଇଟା ଅଲରେଡ଼ି ଗୋଟେ ଥାନାରେ ହେଇଛି, ଗୋଟେ ଥାନାରେ ଗୋଟେ ହେଇଛି, ଗୋଟେ କୋର୍ଟକୁ ଯାଇଛି, ତାର ଜିଆର୍ କେସ୍ ହେଇକିରି ତାର ଜେଲ୍ ହେଇଛି କେସ୍, ସେଇଟାକୁ ସେ ଅସ୍ୱୀକାର କରୁଛି। ତା ସ୍ୱାମୀଟାକୁ ମାନୁନି, କହୁଛି ଟାଲିଗଞ୍ଜ, ଟାଲିଗଞ୍ଜ ଫାଲିଗଞ୍ଜ କିଛି ନାହିଁ, ମୁଁ କଲିକତାରେ ପାଠ ପଢ଼ୁଥିଲି, ସବୁ ଜାଣିଛି, ଟାଲିଗଞ୍ଜ ତାର କିଛି ନାହିଁ। ଟୋଟାଲ୍ ତା ଘର ହେଉଛି ବାଙ୍କୁଡ଼ା, ସେଇଟାକୁ ଜମା କାହା ମୁହଁରେ ଧରୁନି। ସ୍ୱାମୀ ନାଁଟା କହିଲେ କହୁଛି ମୁଁ ସେ କିଛି ଚିହ୍ନିନି। ସେଇଗୁଟା ଟିକେ ଇନକ୍ୱାରି ହେଇଗଲେ ପୁରା ପରଫେକ୍ଟ ରେଜଲ୍ଟଟା ଜଣାପଡ଼ିଯାନ୍ତା।
ଆପଣ କ'ଣ ଚାହୁଁଛନ୍ତି?
ଏବେ କୋର୍ଟରେ ଆମର କେସ୍ ଅଛି, ସିଏ କୋର୍ଟକୁ ଗଲେ କ'ଣ ୱିଥ୍ ଡକ୍ୟୁମେଣ୍ଟ ପ୍ରୁଫ୍ ଦରକାର ନା। ମିଡ଼ିଆରେ ମୁଁ ଆସିକି ଗୋଟେ କଥା କହିଦେବି, ସିଏ ଗୋଟେ କଥା କହିଦେବ, ଯିଏ ଯାହା କହିଦେବେ ବାଜିଗଲା ସମସ୍ତେ, ସେଇଟା ସତ କି? କିନ୍ତୁ ସେ କୋର୍ଟକୁ ଗଲେ ତାର ପ୍ରକୃତ ବାହା ହେଇଛି ନା ନାହିଁ, ତାର କିଏ ପୁଅ କିଏ ଝିଅ, DNA test ସବୁ ଡିଟେଲ୍ସ ହେଲେ ସେ ଧରା ପଡ଼ିବ। ତାପରେ ତା ପୂର୍ବରୁ ସେ ଏମିତି ବାହାନା କରି ତାର କୋର୍ଟ ଯିବା ଆଦୌ ଇଚ୍ଛା ନାହିଁ ଟୋଟାଲ୍। ଏମିତି ବ୍ଲେମ୍ କରିବା, ଏଠିକି ଯିବା, ମହିଳା କମିଶନ ଗଲା, ସେଠି ସେମିତି କହିଲା, ସେଠି ମ୍ୟାଡ଼ାମକୁ ନେଇକି ଆମେ ଡକ୍ୟୁମେଣ୍ଟ ଦେଖିଲୁ, ମ୍ୟାଡ଼ାମ କହିଲେ ଏତେଟା ଇଏ କରିଛି, ସେ ପୁଣି ଆସି କହୁଛି ଆଉ ଗଲାନି ସେଠିକି। ତାଙ୍କୁ କହିଥିଲା ଗୋଟେ 10 50 40 ହଜାର ଟଙ୍କା ମୋ କରିଦିଅ। ସେ ଜଣେ ମୋତେ କହୁଥିଲେ, କହିଲେ କିଛି ପଇସା ଦେଉନ, ତମେ ତାକୁ ବାହା ହେଇଛି। ମୁଁ କହିଲି ମୁଁ ଗୋଟେ ଫଟୋ ଉଠେଇଦିଏ, ମୋତେ ବାହା ହେଇଛି, ଏଇ ଯେଉଁ 5ଟା ଫଟୋ ସେମାନେ କ'ଣ କରୁଛି? ଆପଣ ଯିଏ ବାହା ହେଇଛି ଆପଣ କିଏ ପଚାରୁଥିବେ ନା କେମିତି ବାହା ହେଲା କି ନହେଲା। ଗୋଟେ ତ ବାହାରେ ଆଜିକାଲି ବହୁତ ଲୋକ ବାହାର ହଉ ଯେଉଁଠି ହଉ, ଯିଏ ଯାହା ହାତରେ ବୁଲିଲେ ତାକୁ ବାହା ପଡ଼ିଲା। ସେ ବାହା ହେଇକିରି ଆସିକି ଏଠି 8 ବର୍ଷ ମିଛରେ ଏଠି କହୁଛି ଗୋଟେ ଲୋକ, ଦେଖନ୍ତୁ 8 ବର୍ଷ ହେଲା ଆସିଥିଲା, 8 ବର୍ଷ ହେଲା ବାହା ହେଇଛି, କିନ୍ତୁ 18ରେ ସିଏ ମୋ ନାଁରେ ଗୋଟେ କେସ୍ କରିକି ଆଉ 2ଟା କେସ୍ କଲେଣି, ସେଇଟା କିଏ ଦେଖିବାର ନାହିଁ। ଯେ 18ରେ ତୁ 18 ତ ଗୋଟେ ଲୋକ ନାଁରେ କେସ୍ କଲୁ, 490 ବାହା ହେଇଥିଲୁ, ତା 2 ମାସ ପରେ ତାକୁ ଡାଇଭର୍ସ କରିଦେଲୁଣୁ, ପୁଣି ଆଉ ଗୋଟେ ବାହା ପଡ଼ି ଆଉ ଡାଇଭର୍ସ କରିଦେଲୁ, ତାପରେ ପୁଣି 19ରେ ଆଉ ଗୋଟେ ବାହା ହେଇକି ଡାଇଭର୍ସ, କାହାକୁ ସବୁ ଖାଲି ମନ ମାଗଣା ଡାଇଭର୍ସ। ଏଇଟା ଗୋଟେ ଫ୍ରଡ଼୍ ବୋଲି ଜଣାପଡ଼ୁନି, ଏଇଟା କେହି ଗୁରୁତ୍ୱ ଦେଉନାହାନ୍ତି। ମୁଁ ଆଜି DCP sir ପାଖକୁ ଯାଇଥିଲି, ସାର୍ ମୁଁ ସାର୍ ଗୋଟେ ଜିନିଷ ଖାଲି ଦେଖନ୍ତୁ, ଏପ୍ରିଲ ମାସରେ ଏଠି ଗଲା ପୁରୀରେ ଟାଉନ୍ ଥାନାରେ କେସ୍ କଲା, କହିଲା ମୁଁ ବାହା ହେଇଛି 498, ବାହା ହେଲା ମାନେ ଗୋଟେ 498 ଲେଖା ହେଇଛି। ଗଲା ସେଠୁ ଜୁନ୍ ମାସ ମାନେ କେତେ 2 ମାସ, 2 ମାସ ପରେ ଆଉ ଗୋଟେ କେମିତି ବାହା ହେଲା, ତାକୁ ପୁଣି ଡାଇଭର୍ସ କରିଦେଲା। ଏ ଅର୍ଥଟା କ'ଣ? ତାର ଅରିଜିନାଲ୍ ଯେ ସ୍ୱାମୀ ଯେ ମୁରସଲିମ ବୋଲି ବାଙ୍କଡ଼ାର, ତାର 2ଟା ପିଲା, ତା ଘରଟାକୁ କେସ୍ କରିକି ତା ଘର ପାଖରେ ରହୁଛି। ହାଉଡ଼ା କୋର୍ଟରେ କେସ୍ ଅଛି, କେସ୍ର ସାର୍ଟିଫିକେଟ୍ କପି ମୁଁ ଆଣିଛି, ସେଇଟାକୁ ସେଇଟା ଥାଇକିରି ସେଇଟା ବି ଗୋଟେ ଏ ମୋତେ ଏଠି କେସ୍ କରି ଆଉ 2ଟା ପୁଣି ସିଲିଗୁଡ଼ି ଗୋଟେ କରିକି କେସ୍ ହେଇଛି। ଖାଲି ଟୋଟାଲ୍ ପଇସା ଦରକାର। ଏବେ ବି ପଇସା ପାଇଁ ଚାଲିଛି ଯୋଜନା, ପଇସା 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 ହେଇକି ମିଛ ଚଲେଇଛି ଆଉ।